କଟକର ଯେଉଁ ପୂଜା ମଣ୍ଡପ ଯେଉଁ ହେଉଛି ପୂଜା କମିଟି, ସେଇ ଯେଉଁ କମିଟି ମଧ୍ୟରୁ ଆଉ କିଛି ପୂଜା କମିଟି ସମ୍ପର୍କରେ ଆଲୋଚନା କରିବା, କିଭଳି ଭାବରେ ସେମାନଙ୍କର ଯେଉଁ ପ୍ରସ୍ତୁତି ଏ ବର୍ଷ ଚାଲିଛି। ତେଣୁ ପ୍ରଥମେ ରହିଛି ଯେଉଁ ମାଳିସାହି ବଜ୍ରକବାଟି ରୋଡ଼ର ପୂଜା କମିଟି। ସେଇ ପୂଜା କମିଟି କିଭଳି ଭାବରେ ଏ ବର୍ଷ ପ୍ରସ୍ତୁତି ସେମାନେ ଚଳାଇଛନ୍ତି, ସେ ବିଷୟରେ ଆମେ ଜାଣିବା ଯେ ସେଠାରେ ରହିଛି କ'ଣ ନା 3 କୁଇଣ୍ଟାଲ କ୍ଷୀର ଗଜା ଭୋଗ ସେ ଲାଗି ହେବ। ତେଣୁ ଆମର ମାଳିସାହି ବଜ୍ରକବାଟି ରୋଡ଼ କମିଟିର ଦଶହରାକୁ ମହାଦେବ ପ୍ରତିମା ସେଇଠାରେ ରହିଥାଏ। ସେ ଯେଉଁ ଦଶହରାକୁ ହୁଏ, ସେଠାରେ ମହାଦେବ ପ୍ରତିମା। ତେଣୁ ମାଳିସାହିରେ ଯେଉଁ ଦଶହରାରେ ଇଷ୍ଟଦେବୀ ମା ଚମ୍ପାଦେଇ ଠାକୁରାଣୀଙ୍କର ପୂଜା ହୋଇ ଆସୁଥିଲା ବେଳେ 1958 ମସିହାରୁ ଦଶହରାକୁ ହର ପାର୍ବତୀ ପୂଜା ଆରମ୍ଭ ହୋଇଥିଲା। 1965 ମସିହାରେ ତାହା ବଜ୍ରକବାଟି ମୁଖ୍ୟ ରାସ୍ତା ପାର୍ଶ୍ୱକୁ ଉଠି ଆସିଲା ଏବଂ ବଡ଼ ପ୍ରତିମା ପୂଜା ପାଇଲା ଏବଂ 2008ରେ ସ୍ଥାୟୀ ପୂଜା ମଣ୍ଡପର ନିର୍ମାଣ ହେଲା। ଏବଂ ଏ ବର୍ଷ ପୂଜାର ବଜେଟ୍ ରହିଛି 10 ଲକ୍ଷ, 10 ଲକ୍ଷ ଟଙ୍କା ତା'ର ବଜେଟ୍ ରହିଛି। ଏବଂ ଏଥର ମାନେ ମେଢ଼ ଉଠିବା ପାଇଁ ନୂଆ ଚେସିସ୍ ମଧ୍ୟ କିଣାଯାଇଛି ଏବଂ ମହାଷ୍ଟମୀରେ 3 କୁଇଣ୍ଟାଲର କ୍ଷୀର ଗଜା ଏବଂ ଗ୍ରାମ ଏବଂ ବଜାରରେ ତାହା ବଣ୍ଟନ ଏବଂ ବିଜୟା ଦଶମୀରେ 5000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ହୋଇଛି। ଏବଂ ନବମୀ ଏବଂ ବିଜୟା ଦଶମୀ ଏଇ ଯେଉଁ 2 ଦିନ 2 ରାତି ମେଲୋଡ଼ି ହେବ ଏବଂ ମହାଷ୍ଟମୀରେ 2 କୁଇଣ୍ଟାଲର ଲଡ଼ୁ ମଧ୍ୟ ବଣ୍ଟନ କରାଯିବ। ଏବଂ ଭସାଣିରେ ଘଣ୍ଟ ବାଦନ ସାଙ୍ଗକୁ ସାଲେପୁରର ବ୍ୟାଣ୍ଡ ପାର୍ଟି ଏବଂ ବ୍ରହ୍ମପୁରର ମାଦଳ ବାଜା ମଧ୍ୟ ତାହା ଆକର୍ଷଣୀୟ ହେବ। ତେଣୁ ଏ ସମ୍ପର୍କରେ ମଧ୍ୟ ଏଇ ଯେଉଁ ପୂଜାର ଯେଉଁ ସଭାପତି, ସେ କହିଛନ୍ତି ଯେ ପୂର୍ବରୁ ଭସାଣିରେ ଟାଙ୍ଗି, ଆଠଗଡ଼ ଏବଂ ଢେଙ୍କାନାଳରୁ ମେଢ଼ ମାନେ କାନ୍ଧେଇବା ପାଇଁ ବୁହାଳିମାନେ ସେମାନେ ଆସୁଥିଲେ। ମଣ୍ଡପ ପାର୍ଶ୍ୱରେ ଏବଂ ଭସାଣି ଯାତ୍ରାରେ ଘଣ୍ଟ ସହିତ ତେଲେଙ୍ଗି ବାଜା ବାଜୁଥିଲା। ଏବେ ଗାଡ଼ି ଚେସିସ୍ରେ ମେଢ଼ ଯାଉଛି ଏବଂ ଆମର ନୂଆ ଚେସିସ୍ଟିଏ ଏ ବର୍ଷ ମଧ୍ୟ କିଣା ହୋଇଛି ଏବଂ ଭସାଣି ଶୃଙ୍ଖଳିତ ହେବ ଏବଂ ସମ୍ପୂର୍ଣ୍ଣ ନିଶାମୁକ୍ତ ରହିବ ବୋଲି ସେ କହିଛନ୍ତି। ତେଣୁ ଆଉ ଜଣେ ହେଉଛନ୍ତି ସମ୍ପାଦକ ସୁବ୍ରତ କୁମାର ନାୟକ। ସେ କହିଛନ୍ତି ଯେ 60 ବର୍ଷ ତଳେ ଦଶହରାରେ ବିଜୁଳି ଆଲୋକର ବ୍ୟବସ୍ଥା ନଥିଲା। ଏବେ ଦଶହରାରେ ଆଲୋକ ସାଜସଜ୍ଜାକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଆମର କଲିକତି ମିଠା କଟକ ବଜାରକୁ କବଳିତ କରିନଥିଲା ଏବଂ ବେଶୀ ଆମର ଯେଉଁ ଦେଶୀ ମିଠା, ଆମର ଦେଶୀ ମିଠା ଥିଲା, ଦେଶୀ ମିଠା କମ୍ ଏବଂ ଅଧିକ ଫଳ ଭୋଗ ଲାଗୁଥିଲା। ଏଥର ଆମେ ଲଡ଼ୁ ସହିତ ଆମର ଯେଉଁ କ୍ଷୀରି ଗଜା ଭୋଗ ମଧ୍ୟ ଆମେ କରିଛୁ, ଲଡ଼ୁ ସହିତ ଏବଂ କ୍ଷୀରି ଗଜା ଭୋଗ। ଏବଂ ତା ସହିତ ଏଥର ଆମେ ଦେଖିବା ପରବର୍ତ୍ତୀ ଯେଉଁ ଦୁର୍ଗା ପୂଜା କମିଟି, ସେ ହେଉଛି କଲେଜ ଛକ ପୂଜା ପ୍ରତିଷ୍ଠାନ। ସେ ଯେଉଁ କଲେଜ ଛକ ପୂଜା ପ୍ରତିଷ୍ଠାନ, ତାଙ୍କର ଭସାଣରେ ରାମଲାଲା ବ୍ୟାଣ୍ଡ ଇଏ ମୁଖ୍ୟ ଆକର୍ଷଣ ହେବ ବୋଲି କୁହାଯାଉଛି। ଆମର ପ୍ରଥମେ ଯେଉଁ ହର ପାର୍ବତୀଙ୍କୁ ଏଠାରେ ପୂଜା କରାଯାଉଥିଲା। 1948 ମସିହାରେ ସ୍ଥାୟୀ ମଣ୍ଡପ ନିର୍ମାଣ ପରେ ହର ପାର୍ବତୀଙ୍କ ପରିବର୍ତ୍ତେ ମା ଦୁର୍ଗାଙ୍କର ମୂର୍ତ୍ତି ଏଠାରେ ପୂଜା କରାଯାଉଛି। 2001ରେ ଏହି ମଣ୍ଡପରେ ମାଙ୍କର ସ୍ଥାୟୀ ବିଗ୍ରହ ପ୍ରତିଷ୍ଠା କରାଯାଇ ଏହାକୁ ଏକ ଶକ୍ତିପୀଠର ମାନ୍ୟତା ଦିଆଯାଇଛି। 1997ରେ ମେଢ଼କୁ ସୁନେଲି ରୂପ ଦିଆଯାଇଥିଲା ଏବଂ 2022ରେ 3.5 କୁଇଣ୍ଟାଲ, ଏଇ ଯେଉଁ 3.5 କୁଇଣ୍ଟାଲ ଚାନ୍ଦିର ଆକର୍ଷଣୀୟ ମେଢ଼ ମଧ୍ୟ ତିଆରି ମଧ୍ୟ କରାଯାଇଥିଲା। ମାଆଙ୍କର ମୁଣ୍ଡରେ ଶୋଭା ପାଉଥିବା ମୁକୁଟ ମଧ୍ୟରୁ ମାନେ ମୟୂରକୁ 1 କିଲୋ, ତାପରେ ସୁନାରେ ତିଆରି ହୋଇଛି, ଯାହାକି ସେଇଟା ସୁନାରେ ତିଆରି ହେଇଛି 1 କିଲୋ, ଯାହାକି ମୟୂର। ଏବଂ ତାପରେ ଚଳିତ ପୂଜାରେ କଲେଜ ଛକ ପୂଜା ପ୍ରତିଷ୍ଠାନ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ବ୍ୟୟ ଅଟକଳ ରହିଛି। ସକାଳ 6ଟାରୁ ପ୍ରତିମା ମଣ୍ଡପ ଛାଡ଼ି ଅଞ୍ଚଳର ପରିକ୍ରମା କରିବା ସହିତ, ସକାଳ 6ଟାରୁ ପ୍ରତିମା ମଣ୍ଡପ ଛାଡ଼ି ଅଞ୍ଚଳର ପରିକ୍ରମା କରିବା ସହିତ ସନ୍ଧ୍ୟା 5ଟା ସୁଦ୍ଧା ଭସାଣା ଉତ୍ସବରେ ଯୋଗ ଦେବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଭସାଣରେ ଯେଉଁ ରାମଲୀଳା ମ୍ୟୁଜିକାଲ ବ୍ୟାଣ୍ଡ ସହିତ ସମ୍ବଲପୁର ବଡ଼ବାଜା, ପୁରୀ ଘଣ୍ଟ ଘଣ୍ଟି, କଲିକତାର ଡାକବାଜା, ମୟୂର ବାଜା, ଯୋଡ଼ି ମହୁରୀ ଏବଂ ଶିଙ୍ଗ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏ ସମ୍ପର୍କରେ, ଏଇ ଯେଉଁ ପୂଜା ସମ୍ପର୍କରେ ତାଙ୍କର ସଭାପତି କହିଛନ୍ତି ଯେ ସୀମା ନିର୍ଦ୍ଧାରଣକୁ ନେଇ ବହୁ ବର୍ଷ ଧରି ଦୁଇ ପୂଜା କମିଟି ସହିତ ବିବାଦ ଲାଗି ରହିଥିଲେ ହେଁ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଷ୍ଟମୀରେ ମହିଳାମାନେ ଯେଭଳି ଭାବରେ ମଣ୍ଡପକୁ ଆସି ପୂଜା କରିପାରିବେ, ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ପୂଜା ସମୟରେ 15 କୁଇଣ୍ଟାଲ ଲଡ଼ୁ ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ପୂଜାର ଯେଉଁ ପୂଜା କମିଟିର ସମ୍ପାଦକ କହିଛନ୍ତି ଯେ ପୂଜା ଏବଂ ଭସାଣା ଉତ୍ସବରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଶୃଙ୍ଖଳିତ ରହିବ। କମିଟି ଯଥାସମ୍ଭବ ଉଦ୍ୟମ କରିବ ଏ ଦିଗରେ। ନିଶାମୁକ୍ତ ଶାନ୍ତି ଶୃଙ୍ଖଳା ଶୋଭାଯାତ୍ରା କରାଯିବ ନେଇ କମିଟି ଗୁରୁତ୍ୱ ଦେଇ ଆସୁଛି।
କେବଳ ଭସାଣି ନୁହେଁ, ସମଗ୍ର ପୂଜାରେ ଯୁବକମାନଙ୍କର ଯେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ନୀତି ନିୟମ ଯେଭଳି ଭାବରେ ଭଙ୍ଗ ନ ହେବ, ସେଥିପାଇଁ ମଧ୍ୟ ଏଇ ଯେଉଁ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଯତ୍ନବାନ ହେବେ ବୋଲି ମଧ୍ୟ କୁହାଯାଉଛି। ତାପରେ ପରବର୍ତ୍ତୀ ପୂଜା କମିଟି ହେଉଛି ଆମର ଷ୍ଟେସନ ବଜାର ପୂଜା କମିଟି। ତାଙ୍କର କ'ଣ ରହିଛି ଏ ବର୍ଷ ଦେଖିବା। ଏଥିରେ ଯେଉଁ ଶିବ ବିବାହ କଥା ବସ୍ତୁରେ ଏ ଯେଉଁ ପ୍ରତିମାଟି ଶିବ ବିବାହ ବସ୍ତୁରେ ଏଇ ଯେଉଁ କଥା ପ୍ରତିମାଟି ହେଇଛି। ଆମର ଷ୍ଟେସନ ବଜାରରେ 1938ରୁ ହର ପାର୍ବତୀ ପୂଜା ହୋଇଆସୁଛି। 85 ବର୍ଷ ତଳେ କଟକ ମହାନଗରୀକୁ ସ୍ଥଳପଥରେ ପ୍ରବେଶ କରି ଏହା ମୁଖ୍ୟ ଦ୍ୱାର ଥିଲା ଏବଂ ଏ ଅଞ୍ଚଳରେ ବାସିନ୍ଦା ଏବଂ ଦୋକାନୀ ଭାଇମାନଙ୍କର ଉଦ୍ୟମରେ ଦଶହରା ଆରମ୍ଭ ହୋଇଥିଲା। ଏବଂ 1938 ମସିହା, 1938ରେ ଏକ ଚାଳିଆ ତଳେ କୁଞ୍ଜ ବିହାରୀ ପଟ୍ଟନାୟକ, ଲଲାଟେନ୍ଦୁ ଖୁଣ୍ଟିଆ, ପଦ୍ମଶ୍ରୀ ମନୋରଞ୍ଜନ ଦାସ, ରାମଚନ୍ଦ୍ର ଦାସ ପ୍ରମୁଖଙ୍କ ଦ୍ୱାରା ଦଶହରାରେ ଛୋଟ ହରପାର୍ବତୀ ପ୍ରତିମା ପୂଜା କରାଯାଇଥିଲା ଏବଂ ପରେ ସ୍ଥାୟୀ ମଣ୍ଡପ ନିର୍ମାଣ ସାଙ୍ଗକୁ ଚାରୋଟି ସାହି ସେ ବର୍ତ୍ତମାନ ତାଙ୍କର କମ୍ପାଉଣ୍ଡ, ମଠ ସାହି, ଷ୍ଟେସନ ବଜାର ଏବଂ ରେଳବାଇ କଲୋନୀର କିଛି ଅଂଶକୁ ନେଇ ଏ ଯେଉଁ ଷ୍ଟେସନ ବଜାର ପୂଜା କମିଟି ଗଢ଼ି ଉଠିଛି। ଏବଂ ଏଥରର ମୁଖ୍ୟ ଆକର୍ଷଣ ରହିଛି ଯେଉଁ ମଣ୍ଡପର ଯେଉଁ ପ୍ରତିମା। ଏବଂ ଏଥିରେ ତାର ଯେଉଁ ସଭାପତି ସମ୍ପାଦକ ସେ କହିଛନ୍ତି ଯେ ଏଥର ତାର ଯେଉଁ ଆକର୍ଷଣର ଏ ଯେଉଁ ମଣ୍ଡପର ଯେଉଁ ପ୍ରତିମା, ସେ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ପୌରାଣିକ ଶୈବ ପ୍ରସଙ୍ଗ ଉପରେ ପ୍ରତିମା ଗଢ଼ାଯାଏ। ଏଥର ଶିବ ବିବାହ ଉପାଖ୍ୟାନ ଆଧାରରେ ପ୍ରତିମା ପୂଜା ପାଇବେ। ପୁରୀ ଯେଉଁ ପାର୍ବତୀପୁରରୁ ଆସିବେ 20 ଜଣିଆ ଘଣ୍ଟୁଆ ଦଳ ଏବଂ ବ୍ରହ୍ମପୁରରୁ ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟି ମଧ୍ୟ ଆସିବେ। ତେଣୁ ଏ ଯେଉଁ ଏହାର ସଭାପତି, ଏ ପୂଜା କମିଟିର ଯେଉଁ ସଭାପତିଙ୍କ ମତ ଅନୁଯାୟୀ 50 ଦଶକରେ ଦଶହରାରେ ଗାଁ ଗଣ୍ଡାରୁ ଲୋକେ ବସ୍ରେ ଆସି ଏଇ ଯେଉଁ ତାଙ୍କର ଏଠାରେ ସେ ଓହ୍ଲାଉଥିଲେ ଏବଂ ଚାଲି ଚାଲି ସେମାନେ ଦଶହରା ସାଙ୍ଗକୁ ଭସାଣ ଦେଖି 2 ଦିନ ପରେ ଏଇ ଷ୍ଟେସନ ବଜାରରୁ ସେମାନେ ରସଗୋଲା, ଫେଣି ଏବଂ ଗଜା ଆଦି ଧରି ସେମାନେ ନିଜ ନିଜ ଗାଁକୁ ଫେରୁଥିଲେ। ତାପରେ ସମ୍ପାଦକଙ୍କର ମତ ହେଉଛି, ଦଶହରାରେ ଏ ଅଞ୍ଚଳରେ ଢେର ଗହଳି ହୋଇଥାଏ ଏବଂ ପଦାରୁ ଆସୁଥିବା, ବାହାରୁ ଆସୁଥିବା ଯାତ୍ରୀଙ୍କର ସମାବେଶ ଏଠି ଅଧିକ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ରହିଥାଏ। ମୁଖ୍ୟ ଆକର୍ଷଣ ମଣ୍ଡପର ପ୍ରତିମା ଏବଂ ଗଲା ବର୍ଷ ଯେଉଁ ଦୂଷଣ ବଧ କଥାବସ୍ତୁକୁ ନେଇ ପ୍ରତିମା ଗଢ଼ା ହୋଇଥିଲା, ଏଥର ଶିବ ବିବାହ ଉପରେ ଏଇ ଯେଉଁ ପ୍ରତିମା ଗଢ଼ିଛନ୍ତି ଶିଳ୍ପୀ ରାଜେନ୍ଦ୍ର।